ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ନିକଟସ୍ଥ ଐତିହାସିକ ମାମୁଁ ଭଣଜା ପାହାଡ଼ର ପାଦ ଦେଶରେ ଏହି ଘୁମୁସର ପଦର ଗ୍ରାମ ଅବସ୍ଥିତ। ଏସିଆ ମହାଦେଶର ସର୍ବବୃହତ୍ତମ ଲୁଣି ହ୍ରଦ, ଯାହାର ନାମ ହେଲା ମରଳ ମାଳିନୀ ଲୀଳାମ୍ବୁ ଚିଲିକା। ଏହି ଗ୍ରାମର ତଟଦେଶରେ ଚିଲିକା ହ୍ରଦ ଥିବାରୁ ଏହାର ଭୌଗୋଳିକ ଅବସ୍ଥିତି ଅତ୍ୟନ୍ତ ସୁନ୍ଦର ଓ ମନମୁଗ୍ଧକର। ଏହି ଗ୍ରାମରେ ଅତି ସୁନ୍ଦର ମା ଗୁରୁବାଈ ଠାକୁରାଣୀ ମନ୍ଦିର ଅଛି, ଯାହାଙ୍କ ମହିମା ଅତ୍ୟନ୍ତ ଅପାର। ଏହି ଗ୍ରାମର ସମସ୍ତ ଗ୍ରାମବାସୀ ବୃନ୍ଦଙ୍କ ମିଳିତ ସହଯୋଗରେ ଦୀର୍ଘ 24 ବର୍ଷ ଧରି ବାବା କାର୍ତ୍ତିକେଶ୍ୱର ଦେବଙ୍କ ପୂଜା ମହା ଆଡ଼ମ୍ବରରେ ପାଳିତ ହୋଇଆସୁଛି। ଏହି ପୂଜା ପ୍ରାୟତଃ 3-4 ଦିନ ଧରି ପାଳିତ ହୋଇଥାଏ। ପୂଜା ପୂର୍ବଦିନ ଗ୍ରାମ ପୁଷ୍କରିଣୀରୁ କଳସ ବୁଡ଼ାଇ ଗ୍ରାମରେ କଳସ ଶୋଭାଯାତ୍ରା ହୋଇଥାଏ। ସେହି କଳସକୁ ବସାଇ ନିଶା ରାତ୍ରିରେ ବ୍ରାହ୍ମଣ ମନ୍ତ୍ର ପାଠ କରି ଶ୍ରୀ କାର୍ତ୍ତିକେଶ୍ୱର ଦେବଙ୍କୁ ଆବାହନ କରିଥାନ୍ତି।
ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ येन ଚରାଚରଂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଆମର ଏ ପାଖରେ ହେଉଛି ଗୋପୀନାଥପୁର। ମୁଁ ହେଉଛି ସୀମାଞ୍ଚଳ ଭାଇନା, ସୀମାଞ୍ଚଳ ଦାସ। ଆଉ ଆମେ ଦୁଇ ଜଣ ଆସିକି ଏଠି ପୂଜା କରି ଚାଲିଛୁ।
କି ପୂଜା କରୁଛନ୍ତି?
କାର୍ତ୍ତିକେଶ୍ୱର ପୂଜା ଏବେ 24 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ପୂଜା ଚାଲିଛି।
ନୀତିକାନ୍ତି କେମିତି କରନ୍ତି?
ନୀତିକାନ୍ତି ହେଲେ କାର୍ତ୍ତିକେଶ୍ୱର ପୂଜାଙ୍କର ହେଉଛି ଆମର କାର୍ତ୍ତିକ ପୂର୍ଣ୍ଣମୀ ଆଗ ଦିନ ଚତୁର୍ଦ୍ଦଶୀ ଦିନ ଏଇଟା ପୂଜା କରାଯାଏ। ଆମେ ଦିନ ଗୋଟେ ବେଳକୁ ଆସିଲେ ଯୋଗାଡ଼ ଯନ୍ତ୍ର କରିକି ଆମେ ସନ୍ଧ୍ୟାବେଳକୁ ଯାଇ ଆଉ ଠାକୁରଙ୍କର କୁମ୍ଭଭରଣ କରି ଧରି ଆସୁ।
ପ୍ରଥମ ପୂଜା କ'ଣ ରହୁଛି?
ଆଗ ଜଳଯାତ୍ରା ହେଉଛି ଆମର। ଜଳଯାତ୍ରା ଘଣ୍ଟେ ଦେଢ଼ ଘଣ୍ଟା ଲାଗୁଛି। ଜଳଯାତ୍ରା କରିକି ଆସିଲା ପରେ ଆଉ ମଣ୍ଡଳ ଫଣ୍ଡଳ ପକାଉ ଆଉ ପୂଜା 10ଟା 10:30କୁ ଆରମ୍ଭ ହୁଏ।
ଠାକୁରଙ୍କୁ ଦର୍ଶନ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ଭକ୍ତ ଆସିଥାନ୍ତି। ଏଠାରେ ଦୈନିକ ଭଜନ କୀର୍ତ୍ତନ ସାଙ୍ଗକୁ ବହୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ହୋଇଥାଏ। ସଭା ଶେଷରେ ଏକ ଦିନ ଗ୍ରାମ ପିଲାଙ୍କ ଦ୍ୱାରା ଅପେରା ପରିବେଷଣ କରାଯାଇଥାଏ। ଏହା ଦେଖିବା ପାଇଁ ଆଖପାଖ ଓ ବହୁ ଦୂର ଦୂରାନ୍ତ ଗ୍ରାମରୁ ଲୋକମାନେ ଆସିଥାନ୍ତି। ଏହି ଯାତ୍ରା ଦେଖି ବହୁତ ଖୁସି ଅନୁଭବ କରନ୍ତି। ଏଠାରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥାଏ।
ଆଜ୍ଞା, ମୋ ନାଁ ଜଗନ୍ନାଥ ରାୟ। ମୁଁ ଏ ଘୁମୁସରପଦର ଗ୍ରାମର ଗ୍ରାମବାସୀ।
ଆପଣଙ୍କ ଗାଁରେ ଯେଉଁ କାର୍ତ୍ତିକେଶ୍ୱର ପୂଜା କରାଯାଉଛି, ପ୍ରାୟ କେତେ ବର୍ଷ ହେଲା କରାଯାଏ, କ'ଣ କ'ଣ ରହିଛି ତାର?
ଏହି ପୂଜା ଦୀର୍ଘ ଆମେ 24 ବର୍ଷ ହେଲା ପାଳନ କରି ଆସୁଛୁ। ଏଥିରେ ଗ୍ରାମବାସୀଙ୍କର ପୁରା ସମର୍ଥନ ଅଛି। ଗ୍ରାମର ସମସ୍ତ ଛୋଟ ପିଲାମାନଙ୍କୁ ଧରି ବୟସ୍କ ଲୋକ ସମସ୍ତେ ମଧ୍ୟ ଏଥିରେ ସହଯୋଗ କରୁଛନ୍ତି। ଆଉ ବିଶେଷ କରି ଆମର ସନ୍ଧ୍ୟା ସମୟରେ ପ୍ରତ୍ୟେକ ଦିନ କାର୍ତ୍ତିକ ମାସ ସାରା ଆଉ ନିରାମିଷ ସମସ୍ତେ ସେବନ କରନ୍ତି। ଏ କାର୍ତ୍ତିକ ମାସର ପୂର୍ଣ୍ଣମୀର ପୂର୍ବଦିନ ଆମର ପୂଜାର ଅଙ୍କୁରାରୋପଣ ହୁଏ ଏବଂ ପୂର୍ଣ୍ଣମୀ ଦିନ ପୂଜା ଅର୍ଚ୍ଚନା ପରେ ପ୍ରସାଦ ସେବନ ଆଖପାଖ ଗାଁ ଲୋକଙ୍କୁ ଡାକି ଆମେ ନିମନ୍ତ୍ରିତ କରୁ, ପ୍ରସାଦ ସେବନ କରାଯାଏ। ଯେହେତୁ ଏ ବର୍ଷ ଆମର ଚନ୍ଦ୍ରଗ୍ରହଣ ପଡ଼ିଯାଇଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ଆମେ ପ୍ରସାଦ ସେବନ ପାଳନ କରିପାରିନଥିଲୁ। ଆଜି ଯେଉଁଟାକି ଆମେ ସେ ପ୍ରସାଦ ସେବନ ପାଳନ କରିଲୁ ଆଉ ବହୁ ଖୁସି ବାସରେ ଗ୍ରାମବାସୀମାନେ ଏଥିରେ ସନ୍ତୁଷ୍ଟ ଅଛନ୍ତି। ଆଉ କାର୍ତ୍ତିକେଶ୍ୱର ପୂଜା ତରଫରୁ ପ୍ରାୟ 8ରୁ 15 ଜଣ ଯୁବକ ଏଥିରେ ନିଜର ଆପ୍ରାଣ ଚେଷ୍ଟା କରି ଏ କାର୍ଯ୍ୟକୁ ବଜାୟ ରଖି ଆସିଛନ୍ତି। ଆଉ ଠାକୁରଙ୍କ ଦୟାରୁ ଗାଁରେ ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହୁଛି।
କାର୍ତ୍ତିକ ମାସ ଧର୍ମ ମାସ ହୋଇଥିବାରୁ ଏହି ଗ୍ରାମରେ ଦୈନିକ ନଗର କୀର୍ତ୍ତନ ସାଙ୍ଗକୁ ବିଭିନ୍ନ ପୁରାଣମାନ ପଠନ କରାଯାଇଥାଏ। ଏହି ଗ୍ରାମର ସମସ୍ତ ମହିଳାମାନେ ନିଜ ନିଜ ଦାଣ୍ଡ ଦୁଆରେ ଭଲ ଓ ସୁନ୍ଦର ସୁନ୍ଦର ଝୋଟି ପକାଇଥାନ୍ତି। ତୁଳସୀ ଚଉରା ମୂଳରେ ଗୀତ ଗାଇ ନାଚି ନାଚି ବୃନ୍ଦାବତୀ ପୂଜା କରନ୍ତି ଓ ପଞ୍ଚୁକ 5 ଦିନ ଏଠାରେ ରୋଷେଇ କରି ଏକ ବକ୍ତ ଖାଇ ହବିଷ୍ୟାଳିମାନେ କାର୍ତ୍ତିକ ବ୍ରତ ସମାପନ କରିଥାନ୍ତି। ଚିଲିକାରୁ ବିରଞ୍ଚି ନାରାୟଣ ପ୍ରଧାନଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।